ମହାଲିଙ୍ଗ କଲେଜର ପ୍ରିନ୍ସିପାଲ ଗିରଫ ହୋଇଥିବା ଜଣାପଡ଼ିଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମହାଲିଙ୍ଗ ଯୁକ୍ତ 2 କଲେଜର ପ୍ରିନ୍ସିପାଲ ଗିରଫ ହୋଇଛନ୍ତି। ତେବେ ଜଣେ ପ୍ରିନ୍ସିପାଲ ଓ ଜଣେ ଅଧ୍ୟାପକ ଗିରଫ ହୋଇଛନ୍ତି। ପ୍ରିନ୍ସିପାଲ ରଞ୍ଜିତ ସାହୁ, ଅଧ୍ୟାପକ କୃତି ଚନ୍ଦନ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ସାକ୍ଷୀମାନଙ୍କୁ ପ୍ରଲୋଭିତ ଧମକାଇବା ଭଳି ଅଭିଯୋଗରେ ଏମାନେ ଗିରଫ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା, ସେତେବେଳେ ଅନେକ ଲିଙ୍କ ସାମ୍ନାକୁ ଆସିଥିଲା, ଅନେକ ବଡ଼ ବଡ଼ିଆଙ୍କ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ପୋଲିସ ତାର ତଦନ୍ତକୁ ଆଗେଇଛି ଏବଂ ପୋଲିସକୁ ସାକ୍ଷୀମାନଙ୍କ ପ୍ରମାଣ ମଧ୍ୟ ମିଳିଛି, ଏଥିରୁ ଜଣାପଡ଼ିଛି ଯେ ସାକ୍ଷୀମାନଙ୍କୁ ଏମାନେ ପ୍ରଲୋଭିତ କରୁଥିଲେ, ଯେଉଁ ଆଧାରରେ ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ। ପ୍ରିନ୍ସିପାଲଙ୍କ ସହ ଜଣେ ଅଧ୍ୟାପକ ମଧ୍ୟ ଗିରଫ ହୋଇଥିବା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ତେବେ ଗୋଟିଏ ସମୟରେ ମମିତା ମେହେର ହତ୍ୟାକାଣ୍ଡ ନେଇ ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା, ସେତେବେଳେ ଅନେକ ବଡ଼ ବଡ଼ିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କେମିତି ଜଣେ ଅଧ୍ୟାପକ ତାଙ୍କୁ ହତ୍ୟା କରିଥିଲେ ସେ ଖବର ମଧ୍ୟ ସାରା ଓଡ଼ିଶା ଦେଖିଥିଲା। ଏସବୁ ଭିତରେ କାହାର କାହାର ଲିଙ୍କ ଅଛି ଏବଂ ସାକ୍ଷୀମାନଙ୍କୁ କେମିତି ଭାବେ ଏମାନେ ପ୍ରଲୋଭିତ କରୁଥିଲେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେ ବାବଦରେ ପୋଲିସକୁ ତଥ୍ୟ ପ୍ରମାଣ ମିଳିପାରିଛି ଏବଂ ଯେଉଁ ଆଧାରରେ ପ୍ରିନ୍ସିପାଲ ସହିତ ଅଧ୍ୟାପକ ଜଣେ ଗିରଫ ହୋଇଛନ୍ତି। ପ୍ରତିନିଧି ପୁଷ୍ପକେତୁ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣା ଯେତେବେଳେ କିଛି ଦିନ ଧରି ଆମେ ଦେଖୁଥିଲୁ ନୀରବ ହୋଇଯାଇଥିଲା, କୌଣସି ଖବର ମିଳୁନଥିଲା, କିନ୍ତୁ କିଛି ଦିନର ନୀରବତା ପରେ ଦୁଇ ଜଣ ଗିରଫ ହୋଇଛନ୍ତି, କଲେଜର ପ୍ରିନ୍ସିପାଲଙ୍କ ସହ ଜଣେ ଅଧ୍ୟାପକ। କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ଖବର ପାଉଥିଲୁ, କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଚାଲିଛି ମମିତା ମେହେର ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସମସ୍ତ ମାମଲା। ଏବେ ଯୋଉ କିଛି ଦିନ ହେଲା ଅଭିଯୁକ୍ତ କୁହାଯାଉଥିବା ଯେ ଗୋବିନ୍ଦ ସାହୁ ଏବଂ ତା ସହିତ ରାଧେଶ୍ୟାମ ଚଣ୍ଡୀ, ଦି ଜଣ ଯାକ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବାରମ୍ବାର କୋର୍ଟରେ ହାଜର ହୋଇଛନ୍ତି। ସେମାନଙ୍କ ସାମ୍ନାରେ ସବୁ ପ୍ରତିକ୍ରିୟା ରଖାଯାଉଛି, ଏ ଯୋଉ ବୟାନ ରେକର୍ଡ ସବୁ କରାଯାଉଛି। ପୂର୍ବରୁ ଯାହା ଆମେ ସୂଚନା ପାଉଥିଲୁ, ମମିତା ମେହେରଙ୍କ ପାରିବାରିକ ଯିଏ ଅଛନ୍ତି, ବଡ ବାପା ଅଛନ୍ତି, ତାଙ୍କ ସମ୍ପର୍କୀୟ କାକା, ମମିତାଙ୍କ ଭାଇ, ତାଙ୍କର ସମସ୍ତଙ୍କର ବୟାନ ରେକର୍ଡ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ସରିଛି। ଅନ୍ୟପକ୍ଷେ ଯୋଉ ମହାଲିଙ୍ଗ କେସ୍ ଯୋଉ କୁହାଯାଉଛି, ମହାଲିଙ୍ଗ ଗାଁରେ ଯୋଉ ଘଟଣା ଘଟିଥିଲା, ଘଟଣା ଘଟିଥିବା ବେଳେ ଯୋଉ ପୋଲିସ ଯୋଉ ଇନଭେଷ୍ଟିଗେସନ କରିଥିଲା, ସେଠି ଯୋଉ ଜେସିବି ଜବତ କରିଥିଲା, ସେଠି ଯୋଉ ଟାୟାର ଦୋକାନର ଏମାନ ସମସ୍ତଙ୍କର ଜଣେ ଜଣେ ସାକ୍ଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ପ୍ରଡ୍ୟୁସ କରାଯାଉଛି ୟାଙ୍କର ବୟାନ ରେକର୍ଡ କରିବା ପାଇଁ। ଏହାରି ଭିତରେ ଯୋଉ ସାକ୍ଷୀମାନେ ମହାଲିଙ୍ଗରେ ଅଛନ୍ତି, ସେମାନେ ତାଙ୍କର ଯୋଉ ଆସୁଛନ୍ତି ସେଠୁ, ତାଙ୍କ ମାନେ ଯୋଉ ସାକ୍ଷୀମାନଙ୍କୁ ଭୟଭୀତ କରିବାର ଯୋଉ ଗୋଟେ ପ୍ରୟାସ ଚାଲିଥିଲା, ସେଥିପାଇଁ ସେଇ ଅଭିଯୋଗ ନେଇ ଆଜି କଣ୍ଟାବାଞ୍ଜି ପୋଲିସ ମହାଲିଙ୍ଗରୁ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହଉଛନ୍ତି ସେ ମହାଲିଙ୍ଗ କଲେଜର ପ୍ରିନ୍ସିପାଲ ରଞ୍ଜିତ ସାହୁ, ଆଉ ଜଣେ ଅଛନ୍ତି କୃତି ଚନ୍ଦନ।
ତ ରଞ୍ଜିତ ସାହୁ ଆଉ ଜଣେ କୃଷି ଚନ୍ଦନ ଗିରଫ ହୋଇଛନ୍ତି। ତେବେ ପୁଷ୍ପକେତୁ, ଏମାନେ କେମିତି ପ୍ରଲୋଭିତ କରୁଥିଲେ ପୋଲିସକୁ, ୟାଙ୍କ ବିରୋଧରେ କ'ଣ ତଥ୍ୟ ପ୍ରମାଣ ମିଳିପାରିଛି?
ନିଶ୍ଚୟ ଦେଖନ୍ତୁ, ଯାହା ଆମେ ସୂଚନା ପାଉଥିଲୁ, ଭିତିରି ସୂଚନା, ଜଣେ ଅଭିଯୋଗକାରୀ ଅଛନ୍ତି ଯିଏ ଅଭିଯୋଗ କରିଛନ୍ତି କି ସାକ୍ଷୀମାନଙ୍କୁ ଭୟଭୀତ କରାଯାଉଛି, କି ତୁ ଏମିତି କହିବୁନି, ଏମିତି କରେଇବୁନି, ଏମିତି ଟାଇପର ଯୋଉ ଭୟଭୀତ କରୁଛନ୍ତି, ଆଖିରେ ଆଖିରେ ଯୋଉ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦୃଷ୍ଟିରୁ ଏମାନେ ସବୁ ଏହି ସାକ୍ଷୀଙ୍କୁ ଭୟଭୀତ କରିବା ପାଇଁ ଦୁଇ ଜଣଙ୍କୁ ଆଣିକି ଏଠି ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି।
ତେବେ ବର୍ତ୍ତମାନ ଆପଣ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? କାହିଁକି ନା ମମିତା ମେହେର ହତ୍ୟାକାଣ୍ଡ ଘଟଣା କିଛି ଦିନ ବିତିଗଲାଣି, ଯେତେବେଳେ ପରିବାର ଲୋକ ନ୍ୟାୟ ଦାବି କରୁଥିଲେ ସେତେବେଳେ ଅନେକ ବଡ଼ ବଡ଼ିଆଙ୍କ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ କୁହାଯାଉଥିଲା ଯେ ପୋଲିସ ହୁଏତ ପୋଲିସ ଉପରେ କୌଣସି ପ୍ରକାର ଚାପ ରହିଛି ଏବଂ ପୋଲିସ ସେହି ହିସାବରେ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉନି। ଠିକ୍ କିଛି ଦିନ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ।
ହଁ, ନିଶ୍ଚୟ ଦେଖିବା ଯଦି ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସର ମିଳିତ ଭାବରେ କରୁଥିଲେ ଏଇ ଯୋଉ ସମସ୍ତ ଇନଭେଷ୍ଟିଗେସନ। ଏହି କେସରେ ବଲାଙ୍ଗୀର ସ୍ପେଶିଆଲ ଟିମ୍ ଅଛନ୍ତି ଯୋଉ ଏହାକୁ ଇନଭେଷ୍ଟିଗେସନ କରୁଥିଲେ। ଟୋଟାଲ ପ୍ରୋସେସରେ ବହୁତ ଡିପ୍ଲୟ କରାଯାଇଛି, ବିଭିନ୍ନ ଥାନା ଅଧିକାରୀ ମାନେ ଏଥିରେ ସବୁ ସମ୍ପୃକ୍ତ ରହି ସବୁ କ୍ଷେତ୍ରରେ ସେମାନେ ସବୁ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ବିଚାର ବିଭାଗୀୟ କ୍ଷେତ୍ରରେ ଯୋଉ ଦେଖାଯିବ, ଆମର ବିଚାର ବିଭାଗୀୟ ହାଜତରେ ଅଛନ୍ତି ଗୋବିନ୍ଦ ସାହୁ, ରାଧେଶ୍ୟାମ ଚଣ୍ଡୀ। ସବୁବେଳେ ସେ ପରିବାର ସେ ଯୋଉ ବୟାନ ରେକର୍ଡରେ ମଧ୍ୟ କହିଛନ୍ତି କି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ। ମମିତାଙ୍କ ବାପା, ତା ପୂର୍ବରୁ ମମିତାଙ୍କ ମା ମଧ୍ୟ ସେ କୋର୍ଟରେ ବୟାନ ରେକର୍ଡ କରିଲା ସମୟରେ କହିଛନ୍ତି ଯେ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ। ଏହା ବ୍ୟତୀତ ଯୋଉ ପୋଲିସ ନେଇକି ଆସୁଛି, ଯୋଉ 126 ପ୍ରାୟ ଅଛନ୍ତି ଯୋଉ ସାକ୍ଷୀ, ସମସ୍ତଙ୍କର ବୟାନ ରେକର୍ଡ ସରିଲା ପରେ ଯାହା ଆଗକୁ କେସଟା ମାମଲା ଆଗକୁ ଅଧିକ ବଢିବ।
ତ ଯେତେବେଳେ ଗୋବିନ୍ଦ ସାହୁ ଜେଲରେ ଅଛନ୍ତି, ଏପଟେ ଜେଲ୍ ବାହାରେ ଆଉ କେତେ ଜଣ ଅଭିଯୁକ୍ତ ରହିଥାଇ ପାରନ୍ତି ବା ଏଇ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ରହିଥାଇପାରେ, ପୋଲିସ ସନ୍ଦେହ କାହା କାହା ଉପରକୁ କରୁଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଏ ବିଷୟରେ ପଚାରେ ବଲାଙ୍ଗୀର ପୋଲିସ, ବଲାଙ୍ଗୀର ଏସପି ସହିତ ମଝିରେ ଆମେ ଯାହା ସୂଚନା ପାଉଥିଲୁ, ସେମାନେ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ରଖିଛନ୍ତି, ସମସ୍ତ ସାକ୍ଷୀଙ୍କର ବୟାନ ରେକର୍ଡ ସରିଲା ପରେ ଏଇ କେସ୍ ଆଗକୁ ଯିବ ବୋଲି ଯୋଉ କହୁଥିଲେ, ଏହାରି ଭିତରେ ଆମେ ଯଦି ଦେଖିବା, ସାକ୍ଷୀଙ୍କୁ ଯୋଉ ଭୟଭୀତ କରାଯାଉଛି, ଅଭିଯୋଗଟା ଯୋଉ ଆସିଛି, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ ଧରଣର ଘଟଣା ହଉଛି। ଏବେ କଣ୍ଟାବାଞ୍ଜି ପୋଲିସ ଉପରେ ଏବେ ମଧ୍ୟ ଚ୍ୟାଲେଞ୍ଜ ରହୁଛି ଯେ କଣ୍ଟାବାଞ୍ଜି ଏଡିଜିରେ ଯେଉଁମାନେ ସବୁ ସାକ୍ଷୀ ଦେବା ପାଇଁ ଆସିବେ, ସେମାନଙ୍କୁ ଭୟଭୀତ କରାଯାଉଛି। ଏ ଦିଗରେ ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଛି।
ତେବେ ସାକ୍ଷୀମାନଙ୍କୁ ଭୟଭୀତ କରାଯାଉଥିବାର ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ପୁଷ୍ପକେତୁ।